ଆଜି ବିଶ୍ୱ ନିଦ୍ରା ଦିବସ। ଚଳିତ ବର୍ଷର ଥିମ୍ ରହିଛି "Sleep Equity for Global Health"। ବିଶ୍ୱ ନିଦ୍ରା ଦିବସରେ ସମ୍ ଅଲ୍ଟିମେଟ୍ ପକ୍ଷରୁ ସମମ୍ ସ୍ଲିପ୍ ସିମ୍ପୋସିୟମ୍ ପାଳିତ ହୋଇଛି। ସର୍ଭେ କହୁଛି, ପ୍ରତି 100 ଜଣ ଭିତରେ 85 ଜଣ ନିଦ୍ରାଜନିତ ସମସ୍ୟା ସହିତ ଯୁଝି ହେଉଛନ୍ତି। ତେବେ ସଚେତନତା ମାଧ୍ୟମରେ ହିଁ ଏହି ରୋଗର ନିରାକରଣ ହୋଇପାରିବ ବୋଲି ଡାକ୍ତରମାନେ ମତ ରଖିଛନ୍ତି।
ମଣିଷ ଟଙ୍କା ରୋଜଗାର କରୁଛି, ବ୍ୟୟବହୁଳ ଅଟ୍ଟାଳିକା ତିଆରି କରୁଛି, ଭଲ ଖାଦ୍ୟ ଖାଉଛି, ବଡ଼ ଗାଡ଼ି ବି ଚଢ଼ୁଛି। ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମଣିଷର ସୁବିଧା ପାଇଁ ସମସ୍ତ ଜିନିଷ ଖଞ୍ଜି ଦେଇଛି। କିନ୍ତୁ ସବୁ ଥାଇ ବି ସବୁଠାରୁ ଜରୁରୀ ଜିନିଷଠୁ ଦୂରେଇ ଯାଉଛି ମଣିଷ, ତାହା ହେଉଛି ନିଦ। ନିଦ୍ରା ସମସ୍ୟା ବିଭିନ୍ନ ରୋଗକୁ ଆମନ୍ତ୍ରଣ କରୁଛି। ପ୍ରତି 100 ଜଣଙ୍କ ମଧ୍ୟରେ 85 ଜଣ ନିଦଜନିତ ସମସ୍ୟାରେ ଯୁଝି ହେଉଛନ୍ତି। ଶିଶୁଠାରୁ ଯୁବକ ସମସ୍ତେ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। ବିଶେଷ କରି IT company, medical ବିଭାଗ, ମାସ୍ କମ୍ୟୁନିକେସନ, ଏୟାର ହଷ୍ଟେସମାନେ ନିଦଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଠିକ୍ରେ ନିଦ ନହେଲେ ହୃଦ୍ଘାତ, ମୁଣ୍ଡବିନ୍ଧା, ମେଦବହୁଳତା ଭଳି ମାରାତ୍ମକ ରୋଗର ଶିକାର ହେଉଛନ୍ତି।
C++ and their wish actually was that we dedicate sleep medication department.
ବିଶ୍ୱ ନିଦ୍ରା ଦିବସରେ ନିଦ ଅଭାବର କାରଣ ନିରାକରଣ ନେଇ SUM ultimate ପକ୍ଷରୁ ସମମ୍ ସ୍ଲିପ୍ symposium ପାଳିତ ହୋଇଛି।
It would have not been possible
ଏହି ଅବସରରେ ଭଲ ନିଦ୍ରା ସୁସ୍ଥ ଜୀବନର ଆହ୍ବାନ ଦେଇଛନ୍ତି CEO ଡ଼ାକ୍ତର Swetapadma Das.
without the support and guidance of Dr. Bhanu Murali called our insightful sage.
We are very happy today because it's World Sleep Day and we had a long-standing wish to have a dedicated department in SUM Ultimate Medicare where we have a lot of things to first to our credit. And today also, we proudly announce that this is the first sleep medicine department in SUM Ultimate Medicare. We know that this is a problem where 45% of world population is getting affected, which affects or which threatens their health and quality of life. But still, as you know, world, as a multi-speciality hospital, we have our responsibilities, and we take this up as a celebration of sleep, and we are trying to make people aware of this and getting a change.
This sleep causes many diseases like stroke, migraine, this respiratory problem, ଆଉ metabolic disorders, ସେଗୁଡ଼ା ସବୁ କରେ। ତେଣୁକରି sleep is not a luxury, rather it is a essential for the life. ତେଣୁକରି for to aware our people and publics and among ourselves, we are observing this World Sleep Day today.
7 ଘଣ୍ଟାରୁ କମ୍ ଶୋଉଥିଲେ ଶରୀରରେ ବିଭିନ୍ନ ପ୍ରକାରର ରୋଗ ଦେଖାଯାଏ। ଖାସ୍ କରି ବୟସ ଅନୁସାରେ ଏହି ରୋଗ ବଢ଼ିଥାଏ। ତେବେ ଏହି ରୋଗର ମୁଖ୍ୟ କାରଣ ହେଲା ଇଲେକ୍ଟ୍ରୋନିକ୍ସ ଗାଜେଟ୍ର ବହୁଳ ବ୍ୟବହାର। ତେବେ ସଚେତନତା ମାଧ୍ୟମରେ ଏହି ରୋଗ ନିରାକରଣ ହୋଇପାରିବ ବୋଲି ଡାକ୍ତରମାନେ ମତ ରଖିଛନ୍ତି।
ତ ଆୱେରନେସଟା ବହୁତ କମ୍ ଥିଲା। ସେଥିପାଇଁ ୱାର୍ଲଡ ସ୍ଲିପ୍ ଡେ ସେଲିବ୍ରେସନ୍ ଆରମ୍ଭ ହେଲା 2008ରେ, so that all over the world ସବୁ କଣ୍ଟ୍ରିଜ୍ରୁ ପିପଲ୍ ଯେଉଁମାନେ ସ୍ଲିପ୍ ମେଡ଼ିସିନ୍ ପ୍ରାକ୍ଟିସ୍ କରୁଛନ୍ତି ଆଉ ଡାଇଗ୍ନୋଜ୍ କରୁଛନ୍ତି ଡିସଅର୍ଡର୍ସକୁ, ଆୱେରନେସ୍ କ୍ରିଏଟ୍ କରୁଛନ୍ତି, କମ୍ ଟୁଗେଦର ଗୋଟେ କମନ୍ ସୋସିଆଲ୍ ପ୍ଲାଟଫର୍ମରେ, ତାପରେ ତା ବିଷୟରେ ଆୱେରନେସ୍ କରନ୍ତୁ। ସେଇ ଦ୍ୱାରା ସେଥିପାଇଁ ଏ ସ୍ଲିପ୍ ଡେଟା ସେଲିବ୍ରେଟ୍ କରାଯାଏ ଆଉ ସବୁ ବର୍ଷ ମାର୍ଚ୍ଚ ମାସର ଥର୍ଡ଼ ଫ୍ରାଇଡ଼େରେ ସେଲିବ୍ରେଟ୍ କରାଯାଏ।
ଯଦି ଆମର ସ୍ଲିପ୍ ଠିକ୍ ନ ହୁଏ, ତାହେଲେ ବହୁତ ରୋଗ ଆ ଯୋଗୁଁ ବି କ୍ରିଏଟ୍ ହେଇଥାଏ। କେବଳ ନିଦଜନିତ ସମସ୍ୟା ଥିବା ଯୋଗୁଁ କେବଳ ନିଦର ଅସୁବିଧା ହୁଏନି, ତଥା ବ୍ଲଡ଼ ପ୍ରେସର, ସୁଗାର ଅନକଣ୍ଟ୍ରୋଲ୍ଡ ହେବା, ଆସ୍ଥମା, COPD ଅନକଣ୍ଟ୍ରୋଲ୍ଡ ହେବା ବି ଗୋଟେ ଇମ୍ପ୍ରପର୍ ସ୍ଲିପ୍ ଯୋଗୁଁ ହେଇପାରେ। ସୋ ଆମର ଏଇ କାର୍ଯ୍ୟକ୍ରମ ଯେଉଁ ଆମେ ଆଜି କରିଛୁ, ୱାର୍ଲଡ଼ ସ୍ଲିପ୍ ଡେ ପାଇଁ ଆମେ ସେଲିବ୍ରେଟ୍ କରୁଛୁ ଆଉ ଲୋକଙ୍କୁ ଆୱେର୍ କରୁଛୁ କି ଗୋଟେ କ୍ୱାଲିଟି ସ୍ଲିପ୍ କ'ଣ ଆଉ କ୍ୱାଲିଟି ସ୍ଲିପ୍ ଆମେ କେମିତି ରଖିପାରିବା, ଆଜିକାଲିର ବିଜି ଲାଇଫ୍ ସେଡ୍ୟୁଲ୍ ଭିତରେ କେମିତି କେଉଁ ଜୀବନଶୈଳୀ ଆମେ ଆଚରଣ କଲେ ଆମର ନିଦ ଭଲ ହେଇପାରିବ।
ଏହି ଅବସରରେ ସ୍ଲିପ୍ ମେଡିସିନ ବିଭାଗ, ନ୍ୟୁରୋଲୋଜି ବିଭାଗ, ପଲମୋନାରୀ ମେଡିସିନ ବିଭାଗ, ENT and skull base surgery ବିଭାଗ, କ୍ରିଟିକାଲ କେୟାର ବିଭାଗର ମୁଖ୍ୟ ଉପସ୍ଥିତ ରହି ଆଲୋଚନା ମାଧ୍ୟମରେ ରୋଗ ନିରାକରଣ ନେଇ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବସନ୍ତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।